କୁନ୍ଦ୍ରା ଲ୍ୟାମ୍ପସ୍ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି। ଗତ ସୋମବାର ଦିନ କୁନ୍ଦ୍ରା ସମବାୟ ସମିତିର ପରିଚାଳନା କମିଟିର କିଛି ଡାଇରେକ୍ଟର ମିଶି ନିଜ ସମବାୟ ସମିତି ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ ଏବଂ ସମବାୟ ଅଫିସର ମୁଖ୍ୟ କାର୍ଯ୍ୟାଳୟକୁ ଯାଇ କୁନ୍ଦୁରା ସମବାୟ ସମିତିରେ ଚାଲିଥିବା ଋଣ ଦୁର୍ନୀତି ବିଷୟରେ ଅଭିଯୋଗ କରିଥିଲେ ଏବଂ ଯଥାଶୀଘ୍ର ଜଣେ ଏମ୍ଡି ନିଯୁକ୍ତି ପାଇଁ ଦାବି କରିଥିଲେ। କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
କୁନ୍ଦ୍ରା ଲ୍ୟାମ୍ପର ଜଣେ ଡାଇରେକ୍ଟର ନରେନ୍ଦ୍ର ପ୍ରଧାନୀ କିଛି କୃଷକଙ୍କ ସାଥିରେ ନେଇ ଜୟପୁର ଭିଜିଲାନ୍ସ ଅଫିସକୁ ଯାଇଥିଲେ କୁନ୍ଦ୍ରା ଲ୍ୟାମ୍ପର ଦୁର୍ନୀତିର ଅଭିଯୋଗ ନେଇ। ଏ ବିଷୟରେ ଆଲୋଚନା କରିବା ପାଇଁ ନିଜେ ନରେନ୍ଦ୍ର ପ୍ରଧାନ ମହୋଦୟ ଆମ ପାଖରେ ଅଛନ୍ତି। ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କାଲି ଭିଜିଲାନ୍ସ ଅଫିସ ଯାଇଥିଲେ, କ'ଣ ଆପଣ ଜଣେ କମିଟିର ମେମ୍ବର, ଆପଣ ନିଜ ଲ୍ୟାମ୍ପ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିକି ଯାଇଥିଲେ ଭିଜିଲାନ୍ସକୁ, କ'ଣ ପାଇଁ ଯାଇଥିଲେ, କ'ଣ ଅଭିଯୋଗ ଆପଣଙ୍କର ମୁଖ୍ୟତଃ?
ଆଜ୍ଞା ଦେଖନ୍ତୁ, ଗତ 17 ଫେବୃଆରୀ 2023 ତାରିଖରେ କୁନ୍ଦରା ଲ୍ୟାମ୍ପରେ ଗୋଟିଏ ବୋର୍ଡ଼ ବୈଠକ ହେଇଥିଲା। ସେଠି ଆମର ଯେଉଁ ଡାଇରେକ୍ଟର ଭାଇମାନେ ଅଛନ୍ତି 15 ଜଣ, ସେମାନଙ୍କୁ କୌଣସି ଚିଠି କରାଯାଇ ନାହିଁ, ସେମାନଙ୍କୁ ଡକାଯାଇ ନାହିଁ କି କୌଣସି ନୋଟିଫିକେସନ୍ ଖାତାରେ ସେମାନଙ୍କୁ ଅବଗତି କରାନଯାଇକରି ସେମାନେ MD ଏବଂ ଯିଏ ସଭାପତି ଏବଂ ଦୁଇ ତିନି ଜଣ ଡାଇରେକ୍ଟର ମିଶିକରି ଗୋଟେ ବୈଠକ କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ ଏବଂ ସମବାୟ ନିୟମର ଉଲ୍ଲଂଘନ। ଯେହେତୁ ବୋର୍ଡ଼ଟା ଆମର ଗୋଟେ 15 ଜଣ ସଦସ୍ୟ ସଦସ୍ୟା ବିଶିଷ୍ଟ, ସମସ୍ତଙ୍କୁ ଅବଗତି କରିକିରି ସମସ୍ତଙ୍କର ମତାମତ ନେଇକରି ବୋର୍ଡ଼ ବୈଠକ ହେବା କଥା। କିନ୍ତୁ ଲ୍ୟାମ୍ପର ଯିଏ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ବର୍ତ୍ତମାନ, ସେ ନିଜର ମନମୁଖୀ ଏବଂ ବିଗତ ଦିନର ଯେଉଁ ଦୁର୍ନୀତି ସବୁ କୁନ୍ଦ୍ରା ଲ୍ୟାମ୍ପରେ ହେଇଛି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏବଂ ତାଙ୍କର ଯେଉଁ ଅଭିସନ୍ଧି ଅଛି, ଯେଉଁ ଅନ୍ୟାୟୋଚିତ ଭାବରେ ତାଙ୍କର ଯେଉଁ ସବୁ ଦୁର୍ନୀତି କରୁଛନ୍ତି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ସେମାନେ ଆମର ଅଜାଣତରେ ତିନି ଚାରି ଜଣ ଡାଇରେକ୍ଟରକୁ ନେଇକରି ବୈଠକ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡାଇରେକ୍ଟରମାନେ ଅନୁପସ୍ଥିତ ଥିଲେ, ସେମାନଙ୍କ ଗାଁକୁ ପିଅନ ଦ୍ୱାରା ଖାତା ପଠାଇ ତୁମର ସିଟିଂ ଆଲାଉନ୍ସ ଆସିଛି କହି ତାଙ୍କର 200 ଟଙ୍କା ଲେଖା ଦେଇକରି ତାଙ୍କର ଦସ୍ତଖତ ନିଆଯାଇଛି। ପରବର୍ତ୍ତୀ ସମୟରେ ସେ ଡାଇରେକ୍ଟରମାନେ ମୋତେ ଏହି ବିଷୟରେ ଜଣାଇଥିଲେ। ଜଣାଇବାରୁ ମୁଁ ସେମାନଙ୍କୁ ନେଇକରି ସମସ୍ତ ଡାଇରେକ୍ଟର, ଯେଉଁ ଆମର 9-10 ଜଣ ଡାଇରେକ୍ଟର ଅଛନ୍ତି, ସେମାନଙ୍କୁ ନେଇକରି ମୁଁ କାଲି ଆମର ଯେଉଁ DRCS ଅଛନ୍ତି ତାଙ୍କୁ ଏହି ବିଷୟ ନେଇକରି ଅବଗତି କରିକିରି ଯେଉଁ 17 ଫେବୃଆରୀରେ ଯେଉଁ ବୈଠକ ହୋଇଥିଲା ତାକୁ ଅସିଦ୍ଧ ଘୋଷଣା କରିବା ପାଇଁ ଏକ ଆବେଦନ ପତ୍ର ଆମେ ଦେଲୁ। ତତ୍ସହିତ ଯେଉଁ ବିଗତ ଦିନରେ କୁନ୍ଦ୍ରା ଲ୍ୟାମ୍ପରେ ଯେଉଁ ଦୁର୍ନୀତି ହୋଇଛି, ଉପଯୁକ୍ତ ସମୟରେ ଚାଷୀ ତାର ଚାଷ ଋଣ ପାଉନାହିଁ, ଆପଣ ସାର ପାଉନାହାନ୍ତି। ବିଗତ ଦିନରେ ଚାଷୀ ଯେଉଁ ପ୍ରକାର ଆପଣ ଦେଖନ୍ତୁ, ଘୁମର ଦିଗାପୁର ମସିକା ଜଣେ ଚାଷୀ 22-25 କିଲୋମିଟର ଦୂରରୁ ଆସୁଛି, ସାର ଗୋଟେ ବସ୍ତା ପାଇଁ ସେ ଯେଉଁ ସଂଘର୍ଷ କରିବାକୁ ପଡ଼ୁଛି, ଉପଯୁକ୍ତ ସମୟରେ ତାକୁ ଚାଷ ଋଣ ମିଳୁନାହିଁ ଏବଂ ବିଭିନ୍ନ ଯେଉଁ ଘଟଣା ହେଇଛି, ଆପଣ ଏଠି ଯଦି ଇନକ୍ୱାରି କରାଯିବ, କୋଟି କୋଟି ଟଙ୍କାର ଦୁର୍ନୀତି ବିଗତ ଯିଏ ଇନଚାର୍ଜ ଥିଲେ MD ସେ କରିଛନ୍ତି। ଏହି ବିଷୟ ନେଇକରି ଆମେ ବିଗତ ଦିନରେ ଜିଲ୍ଲା ପ୍ରଶାସନ, DRCS, KCC ବ୍ୟାଙ୍କର।